ଜନ୍ମଦିନରେ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ନିଜର ଜନ୍ମଦିନରେ ଗରିବ କୁଡ଼ିଆରେ ପାଦ ଥାପିଛନ୍ତି ଦେଶର ମୁଖିଆ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଲି ସେତିକି ନୁହେଁ, ମୋଦିଙ୍କ ଜନ୍ମଦିନରେ ଓଡ଼ିଆ ପରମ୍ପରା ଅନୁଯାୟୀ ତାଙ୍କ ପାଇଁ ବନାଯାଇଥିଲା ସ୍ୱାଦିଷ୍ଟ କ୍ଷୀରି। ରାଜ୍ୟ ମୁଖିଆ ମୋହନ ମାଝୀ ଓ ଦେଶର ମୁଖିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଏକାଠି ବସି କ୍ଷୀରି ଖାଇଛନ୍ତି। ବାଛ ବିଚାର ନକରି ଓଡ଼ିଶାରେ ଓଡ଼ିଆଙ୍କ ଭଳି କ୍ଷୀରି ଖାଇବା ସହିତ ଲୋକଙ୍କ ଭଲ ମନ୍ଦ ପଚାରି ବୁଝିଛନ୍ତି ମୋଦି। ଟିକିଏ ନଜର ପକାନ୍ତୁ ଏହି ଦୃଶ୍ୟଟି ଉପରେ, କିଭଳି ମହାନ ଜନନାୟକଙ୍କୁ ନିଜର ଘରକୁ ପାଛୋଟି ନେଉଛନ୍ତି ଲୋକେ। ଏହି ଚିତ୍ର ହେଉଛି ଭୁବନେଶ୍ୱରର ଗାଡ଼କଣା ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜଣେ ହିତାଧିକାରୀଙ୍କୁ ଗୃହ ପ୍ରବେଶ କରାଇଛନ୍ତି ମୋଦି। ଏହା ହେଉଛି ପିଏମ୍ ଆବାସ ହିତାଧିକାରୀ ଅନ୍ତର୍ଯାମୀ ନାୟକଙ୍କ ଘର, ଯେଉଁଠାରେ ମୋଦି ପହଞ୍ଚିବା ପରେ ପ୍ରଥମେ ଗୃହ ପ୍ରବେଶ କରାଇଛନ୍ତି। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସରିବା ପରେ ଅନ୍ତର୍ଯାମୀ ନାୟକଙ୍କ ପରିବାର ସହ ସମୟ ବିତାଇଥିଲେ ମୋଦି ଏବଂ ତାଙ୍କର ସୁଖ ଦୁଃଖ ପଚାରି ବୁଝିଥିଲେ। ଶେଷରେ ତାଙ୍କ ଘରେ ପ୍ରସ୍ତୁତ ହୋଇଥିବା ସ୍ୱାଦିଷ୍ଟ କ୍ଷୀରି ମାଟି ପାତ୍ରରେ ଖାଇଥିଲେ। ଭାରତର ଗଣତନ୍ତ୍ରର ଏ ଦୃଶ୍ୟ ଯାହା ସମସ୍ତଙ୍କ ମନକୁ କିଣି ନେଇଛି। ଖୋଦ୍ ଦେଶ ମୁଖିଆ ଜଣେ ସାଧାରଣ ଜନତାଙ୍କ ହାତରୁ କ୍ଷୀରି ଖାଇବା ଏବଂ ତାଙ୍କୁ ଗୃହ ପ୍ରବେଶ କରାଇବାର ଏ ଯେଉଁ ଚିତ୍ର, ଯାହା ଜନମାନସରେ ଅତ୍ୟନ୍ତ ପ୍ରଶଂସନୀୟର ପାତ୍ର ପାଲଟିଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।